ସ୍ପେଶାଲ ଚା ଖଟି ଥିଲା ଇଏ ଆମ ୱାର୍ଡ଼ ନମ୍ବର 18 19 ପାଇଁ। ସବୁ ମେୟର ମ୍ୟାଡ଼ାମ୍ ଆଉ ଆମର ସବୁ ପରିବାର, ବିଜୁ ଜନତା ଦଳ ପରିବାର ନିମନ୍ତ୍ରଣ ଦେଇଥିଲେ। ସବୁ ବିଭାଗର, ସମାଜର ସବୁ ବିଭାଗ, ଯେମିତିକି ଗୁରୁଜନମାନଙ୍କୁ, ସିନିୟର ସିଟିଜେନ୍, ମହିଳାମାନଙ୍କୁ, ଆମ ଶ୍ରମିକମାନଙ୍କୁ, ଆମର ଡ୍ରାଇଭର ୟୁନିୟନକୁ, ଆମ ଯୁବକମାନଙ୍କୁ, ଛାତ୍ର, ମହିଳା ଟିମ୍କୁ ସମସ୍ତେ ଆସିଥିଲେ ବହୁତ ଉତ୍ସାହରେ। ସମସ୍ତେ ଚାହୁଁଛନ୍ତି ଯେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହଉ ମୋ ଭଳି ବ୍ୟକ୍ତି ସାଥିରେ ଆଉ ମେୟର ମ୍ୟାଡ଼ାମଙ୍କ ସାଥିରେ। ଦୁଇ ଜଣଙ୍କୁ ବହୁତ ପସନ୍ଦ କରୁଛନ୍ତି ଆଉ ସେ ଚାହୁଁଥିଲେ ଯେ ପରସ୍ପର କିଛି ଡିସ୍କସନ୍ ହଉ, ଇଣ୍ଟରାକ୍ସନ୍ ହଉ, ଚା ଖଟିରେ ଯେମିତି ହୁଏ। ତାଙ୍କ ଆଇଡ଼ିଆଜ ଆମ ପାଖକୁ ଆସୁ, ଆମ ଆଇଡ଼ିଆଜ ତାଙ୍କ ପାଖକୁ ଯାଉ, ବିଭିନ୍ନ କଥା ବିଷୟରେ ଡିସ୍କସନ୍। ସ୍ପେଶାଲି କାଲି ଯେଉଁ ମ୍ୟାନିଫେଷ୍ଟୋ ବାହାରିଛି ବିଜେପିଙ୍କର, ଯେଉଁ ରେଗୁଲାର ଯେଉଁ ମ୍ୟାନିଫେଷ୍ଟୋ, ଯେଉଁଥିରେ କି ସିଏ ସବୁ ବର୍ଷ, ସବୁ 5 ବର୍ଷରେ କେତେ ଲକ୍ଷ ଟଙ୍କା, କେତେ ଲକ୍ଷ ଚାକିରି, କେତେ ହଜାର ରୋଡ଼, କେତେ ହଜାର ସ୍ୱୟଂସହାୟକ ଗୋଷ୍ଠୀଙ୍କୁ କେମିତି ମାନେ ତାଙ୍କ ଭିତରେ ମତଭେଦ ଆଣିଲେ କେମିତି ତାଙ୍କର ଏକତା ଭାଙ୍ଗିବ, କେତେବେଳେ କହୁଛନ୍ତି ଚିଟଫଣ୍ଡ, କେତେବେଳେ କହୁଛନ୍ତି ଆକ୍ସନ୍ ନାହିଁ। ତ ବିଭିନ୍ନ ବିଭିନ୍ନ ତଥ୍ୟ ଉପରେ ବି ଡିସ୍କସନ୍ ହେଲା ଆଉ ସମସ୍ତେ ଜାଣିପାରିଲେ ଯେ ଇଏ 2019ରେ ବି ଏଇଭଳିଆ ତଥ୍ୟ, ଏଇଭଳିଆ ପ୍ରତିଶ୍ରୁତି ଦେଇକି କିଛି କରିପାରିଲେନି। ଏ 2024 ବି ତାଙ୍କର ପୁରା ଫ୍ଲପ୍, କାହିଁକି ନା କିଛି ନୂଆ ଆଇଡ଼ିଆ ନାହିଁ, ଆଇଡ଼ିଆ ହିଁ ନାହିଁ। ତ ସେଇ ବିଷୟରେ ମୋର ଡିସ୍କସନ୍ ଥିଲା। ବହୁତ ଭଲ ଲାଗିଲା ଏ ଇଣ୍ଟରାକ୍ସନ୍ ପରେ, କାହିଁକି ନା ଯଦି ବ୍ୟକ୍ତି ବିଶେଷ ବୁଝିପାରୁଛନ୍ତି ଯେ ଏଗୁଡ଼ା ସବୁ ମିଥ୍ୟା, ଏଇଟା ସବୁ ଖାଲି ପ୍ରଲୋଭନ ଖାଲି ଦେଇକି କେମିତି ଭୋଟଟାକୁ ଭାଙ୍ଗିବା, ତାହେଲେ ଭୋଟ ବ୍ୟାଙ୍କ ପଲିଟିକ୍ସ ଓଡ଼ିଶାରେ ଚାଲିବନି। 4.5 କୋଟି ବ୍ୟକ୍ତି ସମସ୍ତେ ଜାଣିଛନ୍ତି କିଏ କରୁଛନ୍ତି, କିଏ ପହଞ୍ଚିଛନ୍ତି, କିଏ ଆଗକୁ କାହାର ଲକ୍ଷ୍ୟ ଅଛି। ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ, ଶଙ୍ଖ, ଶଙ୍ଖ, ଶଙ୍ଖ।
ଭାଇ, ଗତକାଲି ମୋଦି କହିଛନ୍ତି ଯେ ସରକାର ଗଠନ କରିବେ, ଆପଣ ତ ବୋଲୁଛନ୍ତି।
ହଁ, ମୁଁ ଶୁଣିଲି କ'ଣ, ଯେହେତୁ ଗାଡ଼ିଆ ନାହିଁ, ପୋଖରୀ ନାହିଁ, ପଦ୍ମ କେଉଁଠି ଫୁଟିବ ବୋଲି ମୁଁ ବି ଖୋଜୁଥିଲି ସେ ପୋଖରୀ କାହିଁ ମୋତେ ମିଳୁନି। ଯଦି ସେ କେଉଁଠି ପାଇଯିବେ, ଫୁଟେଇ ଦେବେ, ଯଦି ଫୁଟିଯିବ ଆଉ କ'ଣ କରିବା?
ତାରିଖ ବି ଘୋଷଣା କରିଦେଲେ।
ହଁ, ମୁଁ ସେଇଆ ଭାବୁଛି ପୁରା, ବୋଧେ ଲାଗୁଛି ବୋଧେ ସେ ଗୁଜୁରାଟରେ ବୋଧେ କେଉଁଠି ଗୋଟେ ପୋଖରୀ ଦେଖିକି ଆସିଛନ୍ତି। ଶୁଣନ୍ତୁ, ମୁଁ କହିବି ଯେ ଆଜିଠୁ ହିଁ ଶପଥ ଗ୍ରହଣ କରିଦେଲେ ବି ଚଳିବ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଖାଲି ଆମେ ସମ୍ବିଧାନକୁ ସମ୍ମାନ ଦେଉଛୁ। ଏଇଭଳିଆ ଷ୍ଟେଟମେଣ୍ଟ ଓଭର the top ମୁଁ କେବେ ଦିଏ ନାହିଁ, କାହିଁକିନା କିଛିଟା ଶିକ୍ଷା ମିଳିଛି, କିଛିଟା ଅନୁଭୂତି ଅଛି ଯେ ଆମେ ଭାରତ ବର୍ଷ କି ଓଡ଼ିଶାବାସୀଙ୍କୁ ଏମିତି କିଛି ବି ଟିପ୍ପଣୀ ଦେବାନି ଯେଉଁଥିରେ ଲାଗିବ କି ଆମେ ଓଭର କନଫିଡେଣ୍ଟ, ଆମର ଖାଲି ଭୋଟ ବ୍ୟାଙ୍କ ପଲିଟିକ୍ସ କି ଆମର ସେଇଭଳି ବିଚାରଧାରା ଅଛି ଯେଉଁଟାକି ରିଏଲିଷ୍ଟିକ୍ ନାହିଁ। ଆମେ ଏଇଭଳିଆ ଷ୍ଟେଟମେଣ୍ଟ ହିଁ ଦେବାନି। ଆପଣ ସମ୍ବିଧାନକୁ ମାନେ ଆପଣଙ୍କ ସମ୍ମାନ ନାହିଁ, ଆପଣ ଇଲେକ୍ସନ୍ ଡେଟ୍କୁ ସମ୍ମାନ ନାହିଁ, ଆପଣ 4 ଜୁନ୍କୁ ସମ୍ମାନ ନାହିଁ। ଅପେକ୍ଷା କରନ୍ତୁ ପ୍ରକ୍ରିୟାକୁ। ଆମେ ଭାରତବାସୀ ଆଗ ପ୍ରକ୍ରିୟାକୁ ଅପେକ୍ଷା କରନ୍ତୁ। ଆପଣ ଉଦାହରଣ ଏଠି। ଏଇଭଳି ଯଦି ଆପଣ ଯାହାକୁ କୁହନ୍ତି ଯେଉଁ ଓଭର the top, ମାନେ ଇଂଲିଶରେ ମାନେ ଫୋପାଡ଼ିଲା ଭଳିଆ ଜିନିଷ ଯଦି କହିବେ, ଆପଣଠୁ କ'ଣ ଶୁଣିବେ, କ'ଣ ଶିଖିବେ ନୂଆ ଜେନେରେସନ୍? ଆମେ ବି ଯାଇକି ରାସ୍ତାରେ ଏମିତି କହିବୁ ନା ରିଏଲିଷ୍ଟିକ୍ ରହିବୁ? ଆମେ ଗ୍ରାସରୁଟ୍ ବ୍ୟକ୍ତି ହୁଅନ୍ତୁ ଆଜ୍ଞା, ଏଇଭଳି କଥାବାର୍ତ୍ତା ନ କରିକି ପ୍ରକ୍ରିୟାକୁ ସମ୍ମାନ ଦିଅନ୍ତୁ, 4 ଜୁନ୍କୁ ସମ୍ମାନ ଦିଅନ୍ତୁ। ଏତେ ସମ୍ମାନ ମୋର ଗଣତନ୍ତ୍ର ପାଇଁ। ମୁଁ ଜାଣିଛି ଆପଣ 400 400 ପାର 400 ପାର ଚଲେଇଛନ୍ତି କ'ଣ ପାଇଁ। ମୁଁ ସେଇ ହିସାବରେ ସେ କନଷ୍ଟିଟ୍ୟୁସନର ଦୁଇଟା କନଷ୍ଟିଟ୍ୟୁସନ କପି କିଣି ଦେଇଛି। ମୁଁ ଜାଣିବାକୁ ଚାହୁଁଛି ଯେ ବି.ଆର୍. ଆମ୍ବେଦକର ଯେଉଁ କନଷ୍ଟିଟ୍ୟୁସନ କରିଛନ୍ତି, ସେଥିରେ କ'ଣ ଡିଫେକ୍ଟ ଅଛି? ଏତେ ସୁନ୍ଦର ଭାବେ ବନିଛି ଯେ ଆପଣ ଫାଲତୁରେ 400 ପାର 400 ପାର ଚଲେଇଛନ୍ତି। ତ ଆପଣଙ୍କ ଶିକ୍ଷା, ଆପଣଙ୍କ ଯେଉଁ ଲେଭେଲ୍ ଅଫ୍ ଥିଙ୍କିଂ ମୋତେ ଲାଗୁଛି ଟିକେ ଭୁଲ ଅଛି। ଆପଣ ସମ୍ମାନ ଦେଉନାହାନ୍ତି ଆପଣ ଆମ କନଷ୍ଟିଟ୍ୟୁସନକୁ, ଗଣତନ୍ତ୍ର ପ୍ରୋସେସକୁ। ଅପେକ୍ଷା କରନ୍ତୁ ଡେଟ୍ ପାଇଁ, ଧୈର୍ଯ୍ୟ ଧରନ୍ତୁ। ଆପଣ ଠିକ୍ ଉପଯୁକ୍ତ ଉତ୍ତର ଏତେ ସୁନ୍ଦର ଭାବେ ଓଡ଼ିଶାବାସୀ ଦେବେ ଯେ ଶ୍ରୀ ନବୀନ ପଟ୍ଟନାୟକ କେଉଁଦିନ ତାଙ୍କର ସ୍ୱେରିଂ ଇନ୍ ସେରେମନି ହେବ, ଆପଣଙ୍କୁ ଫାଷ୍ଟ ଇନଭିଟେସନ୍ ଶ୍ରୀ ନରେନ୍ଦ୍ର ମୋଦିକୁ ହିଁ ଯିବ।